ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରାବଣ ପ୍ରଥମ ସୋମବାର। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଛୁଟି ଆସିଥାନ୍ତେ ଧବଳେଶ୍ୱର ପୀଠକୁ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର, କଟକ ଜିଲ୍ଲାର ମହାନଦୀ ଭିତରେ ଏକ କୁଦ ଉପରେ ବିରାଜିତ ପ୍ରଭୁ ଧବଳେଶ୍ୱରଙ୍କ ପୀଠ। ସେଠି ଆଜି ପ୍ରକମ୍ପିତ ହୋଇ ଉଠିଥାନ୍ତା ସେ ପୀଠ। ହର ହର ମହାଦେବ, ହର ହର ବମ୍, ବୋଲ ବମ୍, ହର ହର ବମ୍ ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥାନ୍ତା ସେ ପୀଠ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତେ। କିନ୍ତୁ କରୋନା ପ୍ରଭାବରେ ଆଜି ଭକ୍ତଶୂନ୍ୟ ଭାବରେ ପୂଜା ପାଇଛନ୍ତି ଦେବଦେବ ମହାଦେବ। ଏବଂ କିପରି ସେଠିକାର ସ୍ଥିତି ଥିଲା, ଆମେ ଆମ ଟିମ୍ ସେଠି ପହଞ୍ଚିଥିଲା ଏବଂ କିପରି ସେଠିକାର ସ୍ଥିତି ଥିଲା ତାକୁ ପରଖିଥିଲା। ଆପଣମାନେ ଦେଖୁଥିଲେ ଗତ ବର୍ଷ ପ୍ରଥମ ସୋମବାର ଦିନ ଧବଳେଶ୍ୱର ପୀଠ କେମିତି ଚଳଚଞ୍ଚଳ ଥିଲା, କେମିତି ଥିଲା ପ୍ରଭୁଙ୍କ ମହିମା। ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥିଲେ ଭକ୍ତମାନେ। ସେ ଦୃଶ୍ୟକୁ ଆପଣମାନେ ଭଲ ଭାବରେ ଦେଖିଲେ। ଏବେ ଆସନ୍ତୁ ଦେଖିବା ଏ ବର୍ଷର ଅବସ୍ଥା କ'ଣ ରହିଛି। ଏ ବର୍ଷ ଶ୍ରାବଣ ପ୍ରଥମ ସୋମବାରରେ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। କରୋନା ପ୍ରଭାବରେ ଜନଶୂନ୍ୟ ଧବଳେଶ୍ୱର ପୀଠ। ବିନା ଭକ୍ତରେ ପୂଜା ହୋଇଛନ୍ତି ପ୍ରଭୁ ଦେବଦେବ ମହାଦେବ। ଭୋର 5ଟାରୁ ମନ୍ଦିର ପହଡ଼ ଖୋଲାଯାଇ ମଙ୍ଗଳ ଆଳତି କରାଯାଇଛି। ସମସ୍ତ ନୀତିକାର୍ଯ୍ୟ ସମାପନ ହୋଇଛି। 4 ମାସ ଧରି ଭକ୍ତଶୂନ୍ୟ ଧବଳେଶ୍ୱରରେ ପୂଜକମାନେ ଦୟନୀୟ ସ୍ଥିତିରେ କାଳାତିପାତ କରୁଥିବା ଅଭିଯୋଗ କରିଛନ୍ତି। ମନ୍ଦିର ବେଢ଼ା ଖାଁ ଖାଁ, କେଉଁଠି କେହି ଭକ୍ତଟିଏ ନାହିଁ। କେବଳ ପ୍ରଭୁଙ୍କୁ ସ୍ମରଣ କରିଛନ୍ତି ଭକ୍ତମାନେ। ସରକାରଙ୍କୁ ଜଣାଇଛନ୍ତି ନିଜର ଦୁଃଖ ପୂଜକମାନେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିନେବା ପୂଜକ କ'ଣ କହୁଛନ୍ତି।
ସମସ୍ତ ସେବାୟତମାନେ ଏହି ପୀଠକୁ ଭକ୍ତମାନଙ୍କ ପାଇଁ ବା ସଂସାର ମଙ୍ଗଳ କାମନା ପାଇଁ ସମସ୍ତେ ଆସି ଟିକେ ଜଳ ଲାଗି କରୁଛନ୍ତି ଏବଂ ବେଲପତ୍ର, ପଞ୍ଚାମୃତ, କ୍ଷୀରରେ ଠାକୁରଙ୍କୁ ଗାଧୁଆ ସାରି ସମସ୍ତ ପୂଜା ନୀତି ଏବଂ ଆରମ୍ଭ କରି ନୀତି ପ୍ରସ୍ତୁତ ହେଉଛି। ମଧ୍ୟାହ୍ନ ନୀତି ହେବ, ତାପରେ ସନ୍ଧ୍ୟା ଆଳତି ହେବ। ବିନା ଭକ୍ତରେ ଠାକୁରଙ୍କ ଶ୍ରାବଣୀ ପୂଜା ଆଜି ଆରମ୍ଭ ହୋଇଛି ଏବଂ ଶେଷ ହେବ ବୋଲି ଆମର ଆଶା ରହିଛି। ସେବାୟତମାନେ ବଡ଼ ଦୈନନ୍ଦିନ ଅବସ୍ଥାରେ ଅଛନ୍ତି, ଖର୍ଚ୍ଚ କରିବା ପାଇଁ ପଇସା ନାହିଁ। ଦ୍ୱାରସ୍ଥ ହେଇଛନ୍ତି ଦେବୋତ୍ତର ଏବଂ ସବ୍ କଲେକ୍ଟରଙ୍କର, କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛନ୍ତି, ଆମର MLA Ranendra Pratap ସ୍ୱାଇଁଙ୍କର ଦ୍ୱାରସ୍ଥ ହେଇଛନ୍ତି ଏବଂ ସମସ୍ତ ସରକାରୀ ସ୍ତରରେ ଦ୍ୱାରସ୍ଥ ହେଇଛନ୍ତି। କେହି ଶୁଣିବାର ନାହିଁ କି କେହି କହିବାର ନାହିଁ ସେବାୟତ ଅଛନ୍ତି କି ଗଲେଣି। ଯେତେବେଳେ ରୋଜଗାର ହେଉଛି ସମସ୍ତେ ଆସି ଏ ପୀଠରେ ପହଞ୍ଚୁଛନ୍ତି, ରୋଜଗାର ତକ ନେଲେ, ରୋଜଗାର ନେଇ ଚାଲିଗଲେ ଏବଂ ସେବାୟତମାନଙ୍କୁ ପଛରେ ପଚାରିବେ ନାହିଁ। 4 ମାସ ହେଇଗଲାଣି ଯେ ବଡ଼ ଦୈନନ୍ଦିନ ଅବସ୍ଥାରେ ଧବଳେଶ୍ୱର ନନାମାନେ ଅଛନ୍ତି, କେହି ଶୁଣିବାର ନାହିଁ। ସମସ୍ତେ କହୁଛନ୍ତି ହଁ ଶୁଣିବୁ, ହଁ ହେବ, ଆଜି ହେବ, କାଲି ହେବ, ଏଇଭଳି ପ୍ରତି ଆମକୁ ଆଶ୍ୱାସନା ଦେଇ ଚାଲିଛନ୍ତି। ଆମର କିଛି ଶୁଣିପାରୁନୁ ଯେ କୌଣସି କାର୍ଯ୍ୟ ହେବ। ଦେଖନ୍ତୁ, ଏ ସଂସାର ଏଭଳି ହେଇଛି। ଧର୍ମଂ ସଂକୋଚିତଂ ତପଂ ବିରହିତ ସତ୍ୟଂ ଦୂରଗତା ଲୋକା ଧର୍ମ ହତା ନିଜ ସ୍ମୃତି ହତା ଜ୍ଞାନ ହତା ଯୋଗିନା ନିର୍ବୀର୍ଯ୍ୟା ପୃଥିବୀ ନିରୋଷଧିରସା ନୀଚ ମହତଗତା ଭୂପାଳାଂ ନିଜ ଧର୍ମ କର୍ମ ରହିତା ବିପ୍ରମ କୁମାର୍ଗଙ୍ଗତା ଭାର୍ଯ୍ୟା ଭାତୃ ବିରୋଧିନୀ ପରିରତା ପିତା ପୁତ୍ରେ ଦୋଷିଣୀ ହା କୃଷ୍ଣଂ ଖଳୁ ବର୍ତ୍ତତେ ଖଳି ଯୁଗେ ଧନ୍ୟ ମୃତା ଦେନରା। ମଦ ଦୋକାନ ଖୋଲା ହେଉଛି, ବେଶିଆ ବାଡ଼ି ଖୋଲା ହେଉଛି, ସମସ୍ତ ସପିଂ ମହଲ ଖୋଲା ହେଉଛି, ହୋଟେଲ ଖୋଲା ହେଉଛି, କିନ୍ତୁ ଆଜ୍ଞା ମନ୍ଦିର ଖୋଲା ହେବନି। ମନ୍ଦିରରେ କରୋନା ହେଇଯାଉଛି। ମଦ ଦୋକାନରେ ହେଉନି କି ହୋଟେଲରେ ହେଉନି କି କୌଣସି କାର୍ଯ୍ୟକ୍ରମରେ ହେଉନି। ଭୋଜି ଭାତ ଚାଲିଛି, ନାଚ ଗୀତ ଚାଲିଛି, ସବୁ ଚାଲିଛି ଆଜ୍ଞା। ସରକାରଙ୍କର ବନ୍ଦ ହେଉଛି ମନ୍ଦିର। ଏଇ କଥା ତ ଚାଲିଛି। ତେଣୁ ପ୍ରଭୁଙ୍କୁ ଆମେ ବିନା ଭକ୍ତରେ ଠାକୁରଙ୍କୁ ସେବା ଚାଲିଛି, କିନ୍ତୁ ବିଶ୍ୱରୁ ଏ କରୋନା ମୁକ୍ତ ହଉ ଆନନ୍ଦ କବା, ସମସ୍ତ ଦାତା ଭକ୍ତଙ୍କର ମଙ୍ଗଳ ହୁଅ ଆନନ୍ଦ କବା, ଧବଳେଶ୍ୱରଙ୍କ ମାନ ବିଖ୍ୟାତ ହୁଅ ଆନନ୍ଦ କବା, ଆହୁରି ଏକ ବାର।
ଲୀଳାମୟଙ୍କ ଇଚ୍ଛା ଅପାର। ସେ ଚାହିଁଲେ ବିଶ୍ୱ ମହାମାରୀ କରୋନା କୁଆଡ଼େ ଉଭେଇଯିବ। ସେ ଚାହିଁଲେ ପୁଣି ଶାନ୍ତି ଫେରିଆସିବ। ରୋଗ, ଶୋକ, ଦୁଃଖ, ଜ୍ୱଳା ପୃଥିବୀ ପୃଷ୍ଠରୁ ଅପସରିଯିବ। ଏଇ ଆଶା, ଏଇ ବିଶ୍ୱାସ, ଏଇ ଶ୍ରଦ୍ଧା ଓ ଭକ୍ତିରେ ଆଜିର କାର୍ଯ୍ୟକ୍ରମ।